ଆମର ମାନେ ନଣନ୍ଦ, ମୁଁ, ହଜବେଣ୍ଡ ଆଉ ମୋ ଦିଅର, ଆମେ ସମସ୍ତେ ଯିବୁ ଗାଁକୁ। ଗାଁକୁ ମାନେ ଆମେ ଏଇଠି ଯେଉଁଠି ରହୁଛୁ, ଏଇଟା ଆମର ଗାଁ ନୁହଁ, ଏଇଟା ମାନେ ମଳାସୁରର ଗାଁ, କିନ୍ତୁ ଆମେ ଏଇଠି ରହୁଛୁ। ଆଉ ଆମ ଗାଁ ଯେଉଁଟା ସେଟା ଯିବୁ, ସେଇଠିକି ଯିବୁ। ତ ବାହାରିଛୁ ଆମେ, ରେଡ଼ି ହେଇକି ପୁରା ବାହାରି ଗଲୁଣି। ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ନିହାତି କହିବେ ମୋ ଆଜିର ଲୁକ୍ଟା କେମିତି ଲାଗୁଛି, ଶାଢ଼ୀ ଲୁକ୍ଟା ଏଇ ଶାଢ଼ୀଟା ପିନ୍ଧିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରି ଯାଇଛୁ ଯିବା ପାଇଁ। ଦୁଇ ଜଣଙ୍କର ଲୁକ୍ଟା କେମିତି ଲାଗୁଛି କହିବେ, ଶାଢ଼ୀ ଲୁକ୍ଟା। ତ ଆମେ ଏବେ ବାହାରିଛୁ ଗାଁକୁ ଯିବା ପାଇଁ। ଗାଁକୁ ମାନେ କହୁଛି, ଆମର ଯେଉଁଟା ନିଜ ଗାଁ ସେଇଟାକୁ ଯିବୁ। ବାସ୍, ଗଲା ପରେ ଦେଖେଇବି। ଆଉ ଆସିଲେ ନା ନାହିଁ ମ? ଚାଲ।
ଗାଡ଼ି ଏବେ ପଲସରକୁ ଧରିଲା ବେଳକୁ ମତେ ଗୋଟେ କେମିତିଆ କେମିତିଆ ଲାଗୁଛି।
ପଇସାଟା ନହେଲେ ବୋଲେ ମାନୁଛି।
ବୁଲେଟଟାକୁ ମାନୁନି, ବୁଲେଟଟାକୁ ବିକ୍ରି କରିଦେବା କି?
ଆ ଭିତରକୁ କାହିଁକି ଆଇଲୁ?
ଦେଖେଇଲୁ ଚାବିଟା। ଗାଡ଼ିଟା ବୁଲା।
ଏଇଠି ଆଇଲା, ଯା ତମେ ଆଉ ଖେଳନି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗାଁକୁ। ଗାଁକୁ ମାନେ ନେମାଳ ଦେଇକିରି ଯିବୁ। ଆମ ଗାଁ ସେଇ ଭିତରେ, ନେମାଳ ଭିତରକୁ ଆହୁରି ବହୁତ ବାଟ। ଏଇଟା ଯେଉଁ ନେମାଳ ଗଲାବେଳକୁ ଯେଉଁ ବ୍ରିଜଟା, ଆପଣମାନେ ଜାଣିଥିବେ ଯେଉଁମାନେ ସେଇ ପାଖାପାଖି ଏରିଆର ଲୋକ ଥିବେ। ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଦେଖିବା ଗାଁର ପରିବେଶ କେମିତି। ଆଉ ଗାଁର ଏଇସବୁ ଦେଖୁଛନ୍ତି, ଏଇସବୁ ବିଲ ସାଇଡ଼୍ରେ ସବୁ ରାସ୍ତାଟା ଯେଉଁ ବହୁତ ବଢ଼ିଆ ଲାଗେ ଗାଁର ପରିବେଶ। ତ ଚାଲନ୍ତୁ ଯିବା, ଦେଖିବା ଆମ ଘରେ ସବୁ କିଏ କିଏ ଅଛନ୍ତି। ମୋ ବଡ଼ ଶାଶୁ ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଆମର ପିଇସାଙ୍କର, ମାନେ ମୋ ହଜବେଣ୍ଡଙ୍କର ପିଇସା, ତାଙ୍କ ଫଟୋ ସେ। ତ ଆମେ ଆସିକି ଏଇଠି ଘରେ ବସିଛୁ। ତ ଘରେ କେହି ଭାଇନା କେହି ନଥିଲେ। ଭାଇନା ମାନେ ମୋ ଦେଢ଼ୁଶୁର, ଏମାନେ କେହି ନଥିଲେ। ତ ଦେଢ଼ୁଶୁର ମାନେ ମ୍ୟାରେଜ୍ ବି କରିନାହାନ୍ତି। ଏଇଠି ମୁଁ ଦେଖୁଛନ୍ତି, ଇଏ ଯେଉଁ କଥା ହେଉଛନ୍ତି, ଇଏ ମୋ ବଡ଼ ଶାଶୁ। ତ ଗାଁରୁ ମାନେ ଯେଉଁ ମୋ ଶାଶୁଘରଙ୍କର ଗାଁରୁ ସବୁ ଗଲେଣି, ମାନେ ହଜବେଣ୍ଡ କେହି ଜନ୍ମ ହେଇନଥିଲେ, ଗଲେଣି। ତ ମୁଁ ଗାଁକୁ ଆଉ ଥରେ ଆସିଥିଲି ବାହାଘର ପରେ, ଏଇଟା ସେକେଣ୍ଡ ଟାଇମ୍ ଆସିଥିଲି। ମାନେ ମୋ ଦିଅର ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଇ ଟାଇମ୍ରେ ମୁଁ ଆସିଥିଲି। ତ ଏଇଠି ଯେଉଁ ବସିଛନ୍ତି, ସେ ମୋ ବଡ଼ ଶ୍ୱଶୁର। ତ ଆପଣମାନେ ନିହାତି ଦେଖିପାରୁଥିବେ, ସେ ମୋ ଶ୍ୱଶୁରଙ୍କର ଫେସ୍ ଟାଇପ୍ର ଟିକେ ଦେଖାଯାଉଛନ୍ତି। ତ ଏମିତି ବସିକି ବଡ଼ ଶାଶୁ ଏମିତି କଥା ହେଉଥିଲେ, ସବୁ କ'ଣ କ'ଣ ସବୁ କହୁଥିଲେ। ମୁଁ ମୋର ବସିକି ଖାଲି ଭିଡ଼ିଓ କରୁଥିଲି। ତ ଏଇଠି ଆମେ ଆସିଗଲୁ ଗୁପଚୁପ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଗୁପଚୁପ ଖାଇବା। ଆଉ ଲାଷ୍ଟରେ ଆପଣମାନେ ଦେଖିପାରିବେ ଗୋଟେ ଭଲ ଜିନିଷ, ସେଇଟା ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ଖାଇଲି। ତ ଆପଣମାନେ ନିହାତି କହିବେ ଏଇ ଜିନିଷଟି କ'ଣ, ମାନେ ଚାଟ୍ ଟାଇପ୍ର, କିନ୍ତୁ ଚାଟ୍ ନୁହଁ। ଇଏ ନଡ଼ିଆ, କାକୁଡ଼ି, ଗାଜର, ଲେମ୍ବୁ ସବୁ ପକେଇକି ସେ ଦେବେ, କିନ୍ତୁ ଚାଟ୍ ନୁହଁ ଏଇଟା। ଯଦି କିଏ ଜାଣିଥିବେ ମୋତେ କହିବେ ଏଇ ଜିନିଷଟି କ'ଣ। ମୁଁ ତ ଜାଣିନଥିଲି, କିନ୍ତୁ ମୋତେ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଖୁଆଇଲେ ଆଉ ବହୁତ ଟେଷ୍ଟି ଲାଗିଲା, ମାନେ ଚାଟ୍ ଠାରୁ ବି ଆହୁରି ଟେଷ୍ଟି ଲାଗିଲା। ତ ଆମେ ଖାଇଲୁ ଆଉ ପାର୍ସଲ୍ ବି ନେଇକି ଘରକୁ ଯାଇଥିଲୁ। ତ ଏମିତି ସବୁ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ମୋ ଶାଶୁଙ୍କ ମାନେ ରିଏଲ୍ ଘର ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆଉ ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ କେବେ ଭୁଲିବେନି।
125 ଟଙ୍କା।
125।
କେତେ ନେଇଛି?
ଅଧ
କିଲୋ ନା? ମୋର ମନ ଅଛି। 300 300 ହେଲା, 300 ନେଇଯିବା।